ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2023 ବର୍ଷଟି ସମାପ୍ତ ହେବାକୁ ଯାଉଅଛି ଏବଂ 2024 ନୂଆବର୍ଷ ଆରମ୍ଭ ହେବାକୁ ଯାଉଅଛି। ଆଉ ଏହି 2024 ନୂଆବର୍ଷରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି କିଛି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଅଛି। ଆଉ ଗ୍ରହମାନଙ୍କର ଚଳନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆଉ ଗ୍ରହମାନଙ୍କର ପରିବର୍ତ୍ତନ କାରଣରୁ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଦୁଃଖରେ ହେଉ କିମ୍ବା ସୁଖରେ ପରିବର୍ତ୍ତନ ନିଶ୍ଚିତ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2024 ନୂଆବର୍ଷରେ କେଉଁ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀ ଦେବୀଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ସେସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆପଣଙ୍କର ସୁନ୍ଦର ହାତରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିନେବା କେଉଁ ସବୁ ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି। ଆଉ ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ 2024 ବର୍ଷରେ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଅଛି। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଅଛି ମିଥୁନ ରାଶି। ଏହି 2024 ବର୍ଷରେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବାକୁ ଯାଉଅଛି, କାରଣ ଏମାନଙ୍କର ଭାଗ୍ୟ ଉପରେ ମାତା ଲକ୍ଷ୍ମୀ ଦେବୀଙ୍କର କୃପା ଦୃଷ୍ଟି ପଡ଼ିବାକୁ ଯାଉଅଛି। ଏବଂ 2024 ବର୍ଷରେ ମିଥୁନ ରାଶିର ବ୍ୟକ୍ତିମାନେ ନିଜ ଶକ୍ତି ବଳରେ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ 2024 ବର୍ଷରେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ, ସେ କାର୍ଯ୍ୟରେ ମାତା ଲକ୍ଷ୍ମୀ ଦେବୀଙ୍କର କୃପାରୁ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଏବଂ ଆଗାମୀ ସମୟରେ ଏମାନଙ୍କୁ ଧନ ସମ୍ପତ୍ତିରେ କୌଣସି ବି ଅଭାବ ରହିବ ନାହିଁ। ଏବଂ ଆଗାମୀ ସମୟରେ ଆପଣଙ୍କୁ ସୁଖ ଶାନ୍ତି ଭରପୁର ମାତ୍ରାରେ ମିଳିବାକୁ ଯାଉଅଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। 2024 ନୂଆବର୍ଷରେ ମାତା ଲକ୍ଷ୍ମୀ ଦେବୀଙ୍କର କୃପା ଦୃଷ୍ଟି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଭରପୁର ମାତ୍ରାରେ ପଡ଼ିବାକୁ ଯାଉଅଛି। ଆଉ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଆକସ୍ମିକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଅଛି ଏବଂ ଆପଣଙ୍କୁ 2024 ବର୍ଷରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଅଛି। ଆଉ ଯେଉଁମାନେ ଖାଲି ରହୁଥିଲେ, ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି। ତା ସହିତ କୋର୍ଟ କଚେରୀ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବାର ସମ୍ଭାବନା ରହିଅଛି। ଆଉ ବହୁତ ଦିନ ଧରି ଗୋଟେ କାର୍ଯ୍ୟ ଆପଣମାନେ କରିବାକୁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ସେ କାର୍ଯ୍ୟ 2024ରେ ଆପଣଙ୍କର ନିଶ୍ଚିତ ପୂରଣ ହେବ, କାରଣ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କର ଭାଗ୍ୟ ଉପରେ ପଡ଼ିବାକୁ ଯାଉଅଛି। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ 2024 ବର୍ଷଟି ଅତ୍ୟନ୍ତ ଶୁଭ ରହିବ, କାରଣ ଏମାନଙ୍କ ଉପରେ ମାତା ଲକ୍ଷ୍ମୀ ଦେବୀଙ୍କର କୃପା ଦୃଷ୍ଟି ବର୍ଷିବାକୁ ଯାଉଅଛି ଏବଂ ଘରକୁ ସୁଖ ସମୃଦ୍ଧି ମାଡ଼ି ଆସିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଉତ୍ତମ ଏବଂ ଅନୁକୂଳ ରହିବ। ଏବଂ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ନୂଆ ଗାଡ଼ି କିମ୍ବା କୌଣସି ଏକ ବଡ଼ ଜିନିଷ କିଣିପାରନ୍ତି। ଏବଂ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ବହୁମାତ୍ରାରେ ଅଗ୍ରଗତି କରିବେ। ଏବଂ ଆପଣଙ୍କର ପୁରୁଣା ସ୍ୱାସ୍ଥ୍ୟଜନିତ ସମସ୍ୟା ସବୁଦିନ ପାଇଁ ଦୂର ହେବାକୁ ଯାଉଅଛି। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। 2024 ବର୍ଷରେ ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀ ଦେବୀଙ୍କର କୃପା ଦୃଷ୍ଟି ଭରପୁର ମାତ୍ରାରେ ବର୍ଷିବାକୁ ଯାଉଅଛି ଏବଂ 2024 ବର୍ଷରେ ଏମାନଙ୍କ ଭାଗ୍ୟରେ ହଠାତ୍ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଉ ଚାକିରି କରୁଥିବା ବ୍ୟକ୍ତିମାନେ ନିଜ ମ୍ୟାନେଜରଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। ଆଉ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ଉତ୍ତମ ଲାଭପ୍ରାପ୍ତର ଯୋଗ ମଧ୍ୟ ରହିଅଛି। ଆଉ ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବାକୁ ଯାଉଅଛି ଏବଂ ମାତା ଲକ୍ଷ୍ମୀ ଦେବୀଙ୍କର କୃପାରୁ ବୈବାହିକ ଜୀବନ ସୁଖମୟ ହେବାକୁ ଯାଉଅଛି। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ 2024 ବର୍ଷଟି ମଧ୍ୟମ ଧରଣ ରହିବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। 2024 ନୂଆବର୍ଷରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ସମୟ ଆରମ୍ଭ ହେବାକୁ ଯାଉଅଛି, କାରଣ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଭରପୁର ମାତ୍ରାରେ ପଡ଼ିବାକୁ ଯାଉଅଛି ଏବଂ ଏମାନେ 2024 ବର୍ଷରେ ପ୍ରତ୍ୟେକ କାର୍ଯ୍ୟକୁ ସହଜରେ ପୂରଣ ମଧ୍ୟ କରିବେ। ତା ସହିତ ଆଗାମୀ ସମୟରେ ଆପଣଙ୍କର କାର୍ଯ୍ୟରେ କୌଣସି ବି ସମସ୍ୟା ରହିବ ନାହିଁ। ମାତା ଲକ୍ଷ୍ମୀ ଦେବୀଙ୍କର କୃପାରୁ 2024 ବର୍ଷରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହେବାକୁ ଯାଉଅଛି ଏବଂ ବାଣିଜ୍ୟ ବ୍ୟବସାୟରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ।
ଆଉ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପଦୋନ୍ନତିର ଯୋଗ ମଧ୍ୟ ରହିଅଛି। ତା ସହିତ ସମାଜରେ ମାନ ସମ୍ମାନ ମଧ୍ୟ ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସେ ଭାଗ୍ୟଶାଳୀ ରାଶିଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟ 2024 ବର୍ଷରେ ମାତା ଲକ୍ଷ୍ମୀ ଦେବୀଙ୍କର କୃପା ଦୃଷ୍ଟିରୁ ଚମକିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିମାନଙ୍କ ଭିତରୁ ଯଦି ଆପଣଙ୍କର ରାଶି ରହିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ମାତା ଲକ୍ଷ୍ମୀ ଦେବୀଙ୍କର କୃପା ହେଲେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।